ଗୁଜୁରାଟୀ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ମାଙ୍କର ଏହି ନବରାତ୍ର ପୂଜା। ମହାଳୟା ଅମାବାସ୍ୟା ପରଦିନଠାରୁ ଏହି ପୂଜା ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପ୍ରଥମ ଦିନ ମା ଅମ୍ବେଙ୍କ ଫଟୋ ଓ ଘଟ ସ୍ଥାପନ କରି ଏହି ନବରାତ୍ର ପୂଜା ଆରମ୍ଭ କରାଯାଏ। ମାଙ୍କର ପୂଜାର୍ଚ୍ଚନା କରିବା ସହ ଉପାସ ରହିଥାନ୍ତି ପରିବାରର ସଦସ୍ୟମାନେ।
ଆମେମାନେ ନବରାତ୍ରି 9 ଦିନ କାଳ ପାଳନ କରୁଛୁ। ଏଇଠି ଆମେମାନେ ମା ଦୁର୍ଗାଙ୍କ ୱର୍ସିପ୍ କରିକି ଆମେମାନେ ଫାଷ୍ଟିଂ ରଖୁଛୁ ଆଉ ତାଙ୍କରି ଶରଣରେ ଆମେମାନେ ଖେଳୁଛୁ ଦାଣ୍ଡିଆ, ଯେଉଁଟାକି ଆମେ, this is our folk dance. ଆମେମାନେ ଏଇଠି ପାଳନ କରୁଛୁ ଖେଳିକି।
ଏହି ପୂଜାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡିଆ ଖେଳ। ପରିବାରର ଛୋଟଠାରୁ ବଡ଼ ସମସ୍ତ ସଦସ୍ୟ ଏହି ଦାଣ୍ଡିଆ ଖେଳ ଖେଳିଥାନ୍ତି।
ଜୟ ମାତା ଦି। ଆମେ ଏଇ ନବରାତ୍ରି ପୁରା ସେଫ୍ଟିରେ ଆଉ ମାସ୍କ ପିନ୍ଧିକି, ଡିଷ୍ଟାନ୍ସ କରିକି ଆମେ ନବରାତ୍ରି ପାଳନ୍ତୁ। ଆଉ ଆମେ ପ୍ରାର୍ଥନା କରୁଛୁ କି ଆର ବର୍ଷ ସେ କୋଭିଡ଼ଟା ପଳେଇଯାଏ ଆଉ ଆମେ ଧୁମଧାମରୁ ନବରାତ୍ରି ମନାଉ। ଜୟ ମାତା ଦି।
ଜଟଣୀରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଗୁଜୁରାଟୀ ପରିବାର ବସବାସ କରନ୍ତି ଏବଂ ସେମାନେ ପ୍ରାୟ 60 ବର୍ଷ ହେବ ମିଳିତ ଭାବେ ମାଙ୍କ ନବରାତ୍ର ପୂଜାକୁ ପାଳନ କରିବା ସହିତ ଦାଣ୍ଡିଆ ଖେଳର ଆୟୋଜନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ନଜରରେ ରଖି ଜଟଣୀ ହରିଭାଇନ ଛକ ନିକଟରେ ଗୁଜୁରାଟୀ ସମ୍ପ୍ରଦାୟର ଅଳ୍ପ ସଂଖ୍ୟକ ଲୋକ ଏକତ୍ର ହୋଇ ନବରାତ୍ର ପୂଜା କରୁଛନ୍ତି।
ଆମେ ଏଠାରେ 50 ଜଣ ଫ୍ୟାମିଲି ଅଛନ୍ତି ଗୁଜୁରାଟୀ ଫ୍ୟାମିଲିର, ଆଉ 200 ପ୍ଲସ୍ ମେମ୍ବର ହେଇକି ଆମେ କରୁଥିଲୁ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ବର୍ତ୍ତମାନ ଲିମିଟେଡ଼ 30-40 ଜଣ ଲୋକଙ୍କ ଭିତରେ ମାଆଙ୍କର ଯେତିକି ଆମେ ପ୍ରାର୍ଥନା କରିବା କଥା, ସେବା କରିବା କଥା କିମ୍ବା ଆରାଧନା କରିବା କଥା, ସେତିକି ଖାଲି ଫର୍ମାଲିଟି ଆମ ଗାଇଡ଼ଲାଇନ୍ ହିସାବରେ, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ, ଜଷ୍ଟ ଫର୍ମାଲିଟି ହିସାବରେ କରୁଛୁ। ଆଉ ପରମ୍ପରାକୁ ଏବଂ ବର୍ତ୍ତମାନ ଆମର କାର୍ଯ୍ୟକ୍ରମକୁ ଦୁଇଟାକୁ ଉଭୟ ସାମନ୍ତରାୟ ଭାବେ କରିକି ଚଲାଉଛୁ।
ପୁରୁଷ, ମହିଳା ଓ ଛୋଟ ପିଲାମାନେ ସମସ୍ତେ ମିଳିମିଶି ଦାଣ୍ଡିଆ ଖେଳି ମାଙ୍କୁ ଆରାଧନା କରୁଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, NNS Odia.